आयुत्वाय जरदष्टिरस्मि शतं च जीवामि शरदं जीवामि सुवर्च वर्चनायस्मि। ओम कण्डोम जज्ञं पवित्रं परम पवित्रं बृहस्पतिमं च शुभ्रजज्ञं पवित्र बलमस्तु तेज। ओम जाहार जमदग्नि श्रद्धायि मेधायि कामायि प्रतिगृह्णामि च सुसामाबलेन च। ओम कण्डत् देवी सिनो पकेर्दित अधश्चैव ब्रह्मा मध्ये मात्रो गणानुता कुकौ च सागरा सप्त सप्तद्वीपा च मेदिनी उदरे सर्वतीर्थानि चिन्तयित्वा बभुजये
ଓମ୍ ଗଣାନାଂ ହୃଦାୟ ନମଃ। ପାଶଙ୍କୁଶ ଧରଙ୍ଗ ପ୍ରଭୁ ବରଦା ଅଭୟ ହସ୍ତଂ ଚ ଚଳତ କର୍ଣ୍ଣಂ ସୁତାମରಂ ଦୃଢ଼ଂ ଚାମିଙ୍କର ପ୍ରକ୍ଷଂ ବକ୍ରତୁଣ୍ଡ ବିନାୟକಂ ତଂ ଦୃଷ୍ଟ୍ୱାହଂ ନମଃ ସ୍ଥାନଦେବତାୟ ନମଃ, ବାସ୍ତୁଦେବତାୟ ନମଃ, ଋଗ୍ବେଦା ଚତୁର୍ବେଦେଭ୍ୟ ନମଃ, ମେଷାସ ରାଶିଭ୍ୟ ନମଃ, ପ୍ରତିପଦା ତିଥିଭ୍ୟ ନମଃ, ବବାକା ସ୍କଣଭ୍ୟ ନମଃ, ଅଶ୍ୱିନା ସପ୍ତଦଶ ନକ୍ଷତ୍ର ନମଃ, ସର୍ବେଭ୍ୟୋ ଦେବେଭ୍ୟୋ ନମଃ, ସର୍ବାଭ୍ୟୋ ଦେବୀଭ୍ୟୋ ନମଃ। ଏତତ୍ ପ୍ରଧାନ ଦେବୀ ଇହ ମଣ୍ଡଲେ ଭଗବତୀ ଜୟ ଦୁର୍ଗା ଦେବ୍ୟై ନମୋ ନମଃ। ମା ନମସ୍କାର। ଓମ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ତ୍ରୟ ଓମ ଶରଣାଗତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥହରେ ଦେବୀ ନାରାୟଣୀ। ସର୍ବାବାଧା ପ୍ରଶମନ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ ବିନାଶନମ୍। ଭଗବତୀ ମଣ୍ଡଳ ପରି ନମସ୍କାର। ଇହ ମଣ୍ଡଳେ ସର୍ବସେବାଦେବୀନାଂ କଲଶ ପରି ସ୍ୱମଣ୍ଡଳ ପରିତ୍ୟଜ୍ୟ ଆପହୟାମି ତାପୟାମି। ଅତ୍ରାଗଛ ଇହା ଗଛ ଇହ ତିଷ୍ଠ ଅତ୍ରାଧିଷ୍ଠାनं କୁରୁ। ମମ ପୂଜା ଗୃହାଣ ଯଜମାନସ ପୂଜା ମୁନିତ ଆବାହନ ଦଶ ମୁଦ୍ରାं ପ୍ରସ୍ୟ।
ଆବାହନ ସଂସ୍ଥାପନ ଶନିଧ୍ୟାନ ଶନିରୋଧନ ସକଳୀକରଣ ଅବଗୁଣ୍ଠନ। ଧ୍ୟାନମୁଦ୍ରା ମହାମୁଦ୍ରା ଅମୃତ ମଘାନାମଧିୟସ୍ୟ ନକ୍ଷତ୍ର ଅମ ଅମ ହସ୍ତ।
ଷଷ୍ଠୀ ଯୁକ୍ତ ସପ୍ତମୀ ହେଲେ ବଢିଆ କହିଲେ, ସେଇଠି ଗୋଟା ଅଛି। ଷଷ୍ଠୀ ଯୁକ୍ତ ସପ୍ତମୀ ହେଲେ ସେଟା ହେଇଗଲା ସନ୍ଧିର ବ୍ୟବସ୍ଥା ହେଇଗଲା। ଅଷ୍ଟମୀ ଯୁକ୍ତ ନବମୀ ମାନେ ସନ୍ଧି। ସପ୍ତମୀ ଆମେ ଜାଣିଛେ, ଆମ ପ୍ରଦୀପ ବହୁତ ଆଗରୁ ଜଳିଛେ ଷଷ୍ଠୀ ସମୟରେ।
ଷଷ୍ଠୀ ପୂଜା।
ଷଷ୍ଠୀ ପୂଜା।
ପୂଜା ଖାଲି ଷଷ୍ଠୀର ପୂଜା।
ସପ୍ତମୀ କଲେ ପୁଣି ଯାହା ବଳି ଦେବାକୁ ପଡିବ, କାହାକୁ ଦବା କହ? ବେଶ ବର୍ମଣସ୍ୟ ବୀର ତସ୍ୟ ଆୟୁଷ୍ମତିଆ ଧର୍ମପତ୍ନୀ ପ୍ରାଞ୍ଜଳି ନାମ ଶୁଭ ଦମ୍ପତ୍ୟ ସପରିବାର ସକୁଟୁମ୍ବ ସ୍ୱାତ୍ମନସ୍ୟ ଧନ ଜନ ପ୍ରାପ୍ତ୍ୟର୍ଥଂ ଇହ ମଣ୍ଡଳ ସ୍ଥିତ ହବନି।
ଦମ୍ପତି ଅର୍ଥେ
ସର୍ବେଷାଂ ଯଜମାନ।
ଶିବ ସଂକଳ୍ପମସ୍ତୁ।
ଶୁଭାନିୟର ଭବନ୍ତୁ।
ଠିକ ଅଛି, ବଢିଆ ହେଲା। ଢାଳିଛୁ ପାଣି ସବୁ। ଗୁଆ ଅଛି ତା ଭିତରେ?
ହଁ, ଅଛି ଦୁଇଟା।
ହାତ କାଢନ୍ତୁ, ଗୁଆ ପକେଇଛନ୍ତି। ବେଶ ପଇସା ହେଲାଣି, ଦିଅ ବାହାର କର।
କୁଶତ୍ରୟ ପୁନଃ କୁଶତ୍ରୟ ଉଦକପାତ୍ର ଉଦକଶତ୍ରୟେଣ ପରିସମୟ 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 ଗୋମୟନ ଉପଲେପ୍ୟ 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 ଅପର କୁଶତ୍ରଙ୍ଗାୟ
ଗୋମୟ ସୌରଭେଅନ୍ତ ସଜନିଷ୍ୟମାଣं
ପ୍ରତ୍ୟାଗଣାତି ସର୍ବତୋମୁଖम्।
ପୂର୍ଣ୍ଣିମା ତଣ୍ଡିଳେ ଅଗ୍ନି ସ୍ଥାପନ।
ଓମ ଭୂର୍ଭୁବସ୍ୱଃ। ପାର୍ବତୀ।
କାଲି ଏନର୍ଜି ଟିକେ ଦରକାର ବେଶୀ।
ପାର୍ବତୀ।
ପାର୍ବତୀ ଆସିବେ ନା ଆଉ ମା?
ବରଦନାମାଗ୍ନି ଅର୍ଘ୍ୟଂ ସ୍ୱାହା।
ଅର୍ଘ୍ୟ,
ବରଦନାମାଗ୍ନି ଗନ୍ଧଂ ସ୍ୱାହା। ବରଦନାମାଗ୍ନି ପୁଷ୍ପଂ ସ୍ୱାହା ଧୂପଂ।
ଗନ୍ଧ।
କରୋତି କୋଶି ଗତମସି କସ୍ମିତ୍ವಾ।
रम्यकपर्दिनि।
ଗୁଣମୟେ
ନୟନାଭିରାମ ଗିନ୍ନ ଶୋଭାତନ ଶ୍ରୀ ଗୁରୁବାମ ଗିନ୍ନ।
ମନ୍ଦାର ଫୁଲ ବଢିଆ ଲାଗୁଛି, ଗୋଟେ ସିଙ୍ଗଲ।
ପାର୍ବତୀ
ପାର୍ବତୀ ହେତୁ ଧାନ୍ୟ ଓಂ ଧାନ୍ୟ ସମରି ଧାନ୍ୟ ଧାନ୍ୟ। ଓಂ ନମଃ। ଓಂ ୟତେ
ମହାନ୍ତ।
ଅଦ୍ୟ ବିଷ୍ଣୁ ବିଷୟ ମୁଚନ୍ତୁ ମର୍ତ୍ତକ ସୁଖା ସ୍ୱାହା।
ବିଷ୍ଣୁ ମଞ୍ଚନ୍ତୁ ମରୁଭ୍ୟ ସର୍ବେଭ୍ୟ ରୂପେଭ୍ୟଃ
ଭୂର୍ଭୁବସ୍ୱ ବରୁଣାୟ ସ୍ୱାହା ବରୁଣାୟ ଗ୍ରାମଦେବତୀ।
ସ୍ୱାହା ନମଶ୍ଚଣ୍ଡିକାୟ।
ସ୍ୱାହା।
ନମଶ୍ଚଣ୍ଡିକାୟ।
ସ୍ୱାହା।
ସ୍ୱାହା ନମଶ୍ଚଣ୍ଡିକାୟ। ନୈବେଦ୍ୟ ସଂସ୍କାର ନୈବେଦ୍ୟ ସଂସଦୟ ବିକ୍ଷଣାଦିଭକ୍ଷଣଶ୍ଚୈବ ତଡ଼ନ ଚାବଗୁଣ୍ଠନ ଦିନମୁଦ୍ରା ମହାମୁଦ୍ରं मूर्ति कृत्वा परमीकरणानि नमः। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ବୁদ্ধେ ମହାଲକ୍ଷ୍ମୀ ନମଃ ନମଃ। ଓಂ ମୁତିଷ୍ଠ ପୁରୁଷି ଓಂ ମୁତିଷ୍ଠ ପୁରୁଷି ଇନ୍ଦ୍ରବେଶି ବୟବେ ସମୁପସ୍ଥିତୋ ଯତି ସତ୍ୟମସତ୍ୟं। ଓಂ ଦୁಂ ଦ୍ରେ ଭଗବତୀ ସମୟ ନମଃ। ଭଗବତୀ ଜୟଦୁର୍ଗା ଦିବ୍ୟେ ତତ ସାଙ୍ଗପଙ୍ଗାୟ ପରିବାର ସମାନାୟ ତଥା ବିଭାଗ ନୈବେଦ୍ୟ ସ୍ୱାହା। ଓಂ ଜଳାମଲ୍ୟେ ନମଃ, ଜଳାମଲ୍ୟେ ମଲ୍ଲିନ୍ୟତ୍ର ଗଚ୍ଛ।
କାଳମାଳା କମନୀୟ ବନ୍ଦନା ପ୍ରସ୍ଫୁଟାଖ୍ୟାଂ କରାଲି ଖଂ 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 ଖଡ଼ଗହସ୍ତା ଘରଧର ଗମନା ଖଡ଼ଗ ଚନ୍ଦ୍ରାର୍ଧମୌଳି ଗଂ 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 ଗର୍ଜୟତନୟା ଗର୍ଭ ଗମ୍ଭୀର ଘୋଷା ଗଂ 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 ଗରନାଗ୍ରି ଗନ ଜଗନ ବର ପାତୁମା ଦେବୀ ଦୁର୍ଗେ।
ଗୌରୀ ଚ ଭୁବନା ମାତୋ ଲକ୍ଷ୍ମୀ ଶିବାତମ୍ ଧୂମା ମାତଙ୍ଗିନୀ ତମସି ଚ ବଗଳା ମା ମଙ୍ଗଳା ଦ୍ୟାସ୍ତବାଖ୍ୟାಂ କ୍ଷନ୍ତବ ମେ। ନମସ୍ତସ୍ୟై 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେ ଭଗବତୀ।
ଦିବ୍ୟମାନ ନୟନାଭିରାମ କସ୍ତୁରିତା ଗନ୍ଧ ମୟେନ ଯୁକ୍ତ ବିଭିନ୍ନ ପଶୁପୈ ଅନୁଧାପମାନ
ଭିଡିଓ କରିବ ହେଲା, ମୁଁ ଏମିତି ପକେଇବି, ତମେ ସେଟା ଖାଲି ଭିଡିଓ କରିବ ହେଲା ଫାଷ୍ଟ।
ଓಂ ତ୍ୱମେବ ମାତା ତ୍ୱମେବ
ମୁଁ ଆଉ ଠାକୁରାଣୀ ଆଉ ଆସିବ ହେଲା।
ଆଚ୍ଛା, ତାହେଲେ ସେପଟୁ
ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ପ୍ରଭୁ ଗତଂ ସୁଖ ଗତଂ ଦୁଃଖ ଗତଂ ଦାରିଦ୍ର୍ୟମେ।
ଧରଂ ଧର୍ମ ମହାଲକ୍ଷ୍ମୀ ପ୍ରସନ୍ତୁ। How can I understand? ଛାଡ଼ିଦିଅ ବୁଲା।
ନନା, ଆପଣ ଆଜି ଏ ଯେଉଁ ମାଆଙ୍କର ଯେଉଁ ଷଷ୍ଠୀ ପୂଜା ଏଠି କଲେ, ଏହା ବିଷୟରେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ, ମାଆଙ୍କ ବିଷୟରେ, ପୂଜା ବିଷୟରେ।
ଭଗବତୀ ଜୟ ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ। ମା ଜଗତର ମଙ୍ଗଳ ବିଧାନ କରନ୍ତୁ। ଆଜି ପବିତ୍ର ଭଗବତୀ ଜୟ ଦୁର୍ଗାଙ୍କର ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦେବୀଙ୍କର ପୂଜା ଆରାଧନା ଉପଷଷ୍ଠୀଠୁ ପ୍ରାରମ୍ଭ କରାଯାଇ ବିଜୟା ଦଶମୀ ଦଶହରା ଯାକେ ଅନୁଷ୍ଠାନ କରାଯାଏ। ପ୍ରତ୍ୟେକ ଅନୁଷ୍ଠାନରେ ବିଭିନ୍ନ ବ୍ୟବସ୍ଥା, ଠାକୁରାଣୀ ସେବାର ବହୁତ କିଛି ଥାଏ। ଆଉ ଦ୍ୱିତୀୟରେ ଚଣ୍ଡୀ ପାଠ ଟିକେ ଠାକୁରାଣୀ ପାଖରେ ସମ୍ପୂର୍ଣ୍ଣ କରାଯାଏ। ଚଣ୍ଡୀ ଆହୁତି ଇତ୍ୟାଦି ଅଞ୍ଚଳବାସୀ ହୁଅନ୍ତୁ ଇଏ ଆମର କର୍ମକର୍ତ୍ତା ହୁଅନ୍ତୁ, ସାଇ ଭାଇ ଗୋଟେ ବହୁତ ପ୍ରକାର ଆନନ୍ଦ ଉଲ୍ଲାସ ସହିତ ଜଗି ଚଳିକି ମାଆଙ୍କୁ ସମ୍ମାନ ଦେଇ, ମା ଆମର ମାଆଙ୍କ ଠାକୁରାଣୀ ଆସିଛନ୍ତି ମଧ୍ୟକୁ, ତାଙ୍କୁ ଆମେ ହୃଦୟରୁ ପଦେ ଡାକିବା ବର୍ଷକୁ ଥରେ। ଅଞ୍ଜଳି ଭିତରେ ଫୁଲ ଆଣିକି ମାଆଙ୍କ ପାତଳ ଦେଇ ହେବ, ଆଣିବା ଆଖିର ଲୁହ, ଭକ୍ତି, ନିଜର ଶ୍ରଦ୍ଧା ମାଆଙ୍କ ପାଖକୁ ନେଇକି ଆସିବା। ଡାଲା ଫୁଲ, ଭୋଗ, ବେଲପତ୍ର ଇତ୍ୟାଦି ଆନୁଷଙ୍ଗିକ ଅଛି ସାମାଜିକ ବ୍ୟବସ୍ଥା। ହୃଦୟରେ ତାଙ୍କୁ ଅବସ୍ଥାନ କରନ୍ତୁ, ଦେବୀ ଜଗତର ମଙ୍ଗଳ ବିଧାନ କରନ୍ତୁ। ଏକ ହିଁ ଦେବୀ ମହିଷାମର୍ଦ୍ଦିନୀ ନାମ ଗ୍ରହଣ କରିପାରିଥିଲେ, ଆଉ କେହି ପାରିନାହାନ୍ତି। ତ ଦେବୀଙ୍କର ଜଗତ ପ୍ରତି ଏତେ ଅନୁକମ୍ପା ଅଛି, ଏତେ ଦୟା ଅଛି, ସେ ସବୁ ଦୁଃଖକୁ ତାଙ୍କ ସ୍ମିତ ହାସ୍ୟରେ ସେ ଲୋପ କରିଦେବେ। ତ କୁହନ୍ତି ମା ଆଖିରେ ଚାହାଣୀରେ ଡାକନ୍ତି, କାଳିଆ ସାଆନ୍ତ ହସରେ ସ୍ମିତ ହାସରେ ଡାକନ୍ତି। ତ ଏସବୁ ହେଉଛି ଈଶ୍ୱରଙ୍କର ପ୍ରତି ନିଜର ସମର୍ପଣ ବା ମନୁଷ୍ୟରୁ ମାନବ ହେବାର ବ୍ୟବସ୍ଥା। ଯାହା ହଉ, ଆଜି ମାଆଙ୍କର ଆଶୀର୍ବାଦରୁ ଆମେମାନେ ସମସ୍ତେ ମିଶି କିଛି ସେବା ମାଆଙ୍କ ପାଖରେ ଦେଇପାରିଲୁ, ନିଜକୁ ଧନ୍ୟ ମନେ କରୁଛୁ। ମା ଜଗତର ମଙ୍ଗଳ ବିଧାନ କରନ୍ତୁ। ଜୟ ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ। Thank you.
ବହୁତ ବହୁତ ଧନ୍ୟବାଦ ନନା ଆପଣଙ୍କୁ।
ଆଜ୍ଞା।
ଆଜ୍ଞା, ଆପଣ ଦୟାକରି ଏ ଯେଉଁ ମାଆଙ୍କର ଷଷ୍ଠୀ ପୂଜା ହେଲା ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ପ୍ରଥମେ।
मेरा नाम कृष्णा नाग है। मैं रेलवे में सर्विस कर रहा हूँ।
सर्विस करते हैं अभी? अच्छा, कहाँ पर रहते हैं अभी?
मैं जगदा में रहता हूँ, राउरकेला जगदा।
अच्छा।
हाँ।
तो यहाँ पर आप किस काम में आए हैं? वहाँ का कौन सा आपका काम कर रहे हैं आज?
मेरा कर्ता के नाम से मेरे को नामानित किया गया।
अच्छा, कर्ता आप कर्ता हैं?
वजह से बहुत, हाँ, बहुत हाँ तो उत्साहित हूँ, बहुत एक्साइटेड हो गया हूँ इसके वजह से।
अच्छा। अच्छा, आप क्या पहले बार करता हुए हैं?
ये पहला बार।
आपको कैसे लगता है?
बहुत खुशी।
बहुत अच्छा लगता है, बहुत खुशी लगता है, बहुत शांति लगता है, आनंद भी लगता है।
बहुत शांति, माँ का सेवा करने का मौका मिला है, सौभाग्य मिला है।
अच्छा, धन्यवाद। आपका थोड़ा परिचय दीजिए।
मैं प्रांजलि नाग, मिसेस कृष्णा नाग।
बोलिए।
आज यहाँ पर आके बहुत अच्छा लग रहा है।
अच्छा।
और यहाँ पर कर्ता के रूप में हम दोनों
आप भी पहली बार माँ का काम में योगदान दिए हैं?
दोनों, हाँ।
अच्छा।
दोनों माँ पहला बार आए हैं, बहुत अच्छा लग रहा है। माँ का पूजा की, आज षष्ठी पूजा है माँ का, बेलवरण की, बहुत अच्छा लगा माँ का।
बहुत शांति लगा, अच्छा लगा।
बहुत शांति लगा और ये सौभाग्य हम लोग को मिला है, इसीलिए खुद को बहुत धन्य मतलब महसूस कर रही हूँ।
अच्छा, धन्यवाद, आपको बहुत बहुत धन्यवाद। ଦେଖିଲେ ତ ଆଜ୍ଞା, ନନାଙ୍କ ସହିତ ମୁଁ ଏବେ କଥାବାର୍ତ୍ତା ହେଉଥିଲି। ନନା ମାଆଙ୍କର ଷଷ୍ଠୀ ପୂଜା କେମିତି ସମାପନ ହେଲା ସେ ବିଷୟରେ କହୁଥିଲେ ଏବଂ କର୍ତ୍ତା ଏବଂ କର୍ତ୍ରୀ ସେ ଦୁଇ ଜଣଙ୍କର ମଧ୍ୟ ମୁଁ ତାଙ୍କୁ ପଚାରି ବୁଝୁଥିଲି। ସେମାନେ ମଧ୍ୟ ତାଙ୍କ ଜୀବନର ପ୍ରଥମ ଥର ପାଇଁ କର୍ତ୍ତା ହେଇଛନ୍ତି, କର୍ତ୍ରୀ ହେଇଛନ୍ତି ମାଆଙ୍କର ଏ ଯେଉଁ ଷଷ୍ଠୀ ପୂଜାରେ ଏବଂ ଦଶମୀ ପୂଜା ଯେ ସେ ରହିବେ। ତେଣୁକରି ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅନୁଭବ କରୁଛନ୍ତି, ବହୁତ ଶାନ୍ତି ମଧ୍ୟ ଅନୁଭବ କରୁଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର ସେକ୍ଟର 20 ଡି ବ୍ଲକ ମା ଦୁର୍ଗାଙ୍କ ଷଷ୍ଠୀ ପୂଜାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।